କଟକ ମହାନଗର ନିଗମ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ସ୍ଥଳେ ବିଭାଗୀୟ ଅଧିକାରୀ ଓ କମିଶନରଙ୍କ ନୀରବତା ବଡ଼ ସନ୍ଦେହ ସୃଷ୍ଟି କରିଛି। କଟକ ମହାନଗର ନିଗମ ଟେଣ୍ଡର କଲ୍ ନୋଟିସ୍ ନମ୍ବର 800 PW 2019 ଫେବୃଆରୀ 11 ତାରିଖରେ ନିମ୍ନମାନର କାର୍ଯ୍ୟ କରି ବିଭାଗରୁ ଫାଇଲ୍ ହଜାଇ ବ୍ୟାପକ ଅର୍ଥ ହେରଫେର, ପିସି କାରବାର ଘଟଣା ଓ କନିଷ୍ଠ ଯନ୍ତ୍ରୀ ଗୀତାରାଣୀ ସାହୁ, ଉପ ଅଧୀକ୍ଷଣ ଯନ୍ତ୍ରୀ ନନ୍ଦକିଶୋର ପାଲ ଓ ଅଧୀକ୍ଷଣ ଯନ୍ତ୍ରୀ ମନୀଷ ସରକାର କରିଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ଦାବି କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କଟକ 53 ନମ୍ବର ୱାର୍ଡ଼ରେ 2019 ମସିହାରେ ଗୋଟିଏ କାର୍ଯ୍ୟ ହୋଇଥିଲା। ସେ ଯେଉଁ କାର୍ଯ୍ୟରେ କିଛି ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହାକି 6 ମାସ ଭିତରେ ରାସ୍ତା ଫାଟିଥିଲା। 37 ଲକ୍ଷ ଟଙ୍କା କାର୍ଯ୍ୟର 39 ଲକ୍ଷ ଟଙ୍କା ଟେଣ୍ଡର ନେଇଥିଲେ। ଟେଣ୍ଡର ନେବା ପରେ କାର୍ଯ୍ୟ ଫାଟିଲା, ଯେଉଁଠୁ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ। ପ୍ରଥମ ଅପିଲ କଲୁ, ଦ୍ୱିତୀୟ ଅପିଲ, ତିନି ତିନିଟି ହିୟରିଂ ପରେ କଟକ ମହାନଗର ନିଗମରୁ ଯେଉଁ ତଥ୍ୟ ମିଳିଲା, ସେ ହେଉଛି ଚାଞ୍ଚଲ୍ୟକର ତଥ୍ୟ। କାରଣ ସିଏ ଡାଇରେକ୍ଟ ଆମକୁ ଲେଖିକି ଦେଇଛନ୍ତି, ଫାଇଲ୍ ହଜିଯାଇଛି, କୌଣସି ସୁପରଭିଜନ ସେ କାର୍ଯ୍ୟରେ ହେଇନାହିଁ। ଯେଉଁ କାର୍ଯ୍ୟ ହେଇଛି, ତା'ର 39 ଲକ୍ଷ ଟଙ୍କାରେ ଠିକାଦାର କାର୍ଯ୍ୟ ନେବା ପରେ ପୁନର୍ବାର ଏଷ୍ଟିମେଟ୍ କଷ୍ଟ ଦେଇଛନ୍ତି ଆମକୁ 41,86,000, କିନ୍ତୁ ଠିକାଦାରକୁ ପେମେଣ୍ଟ ହେଇଛି 43,49,274 ଟଙ୍କା। ଏ ପେମେଣ୍ଟ କାହାକୁ ଦିଆଯାଇଛି, ତା ତଥ୍ୟ ମଗାଯାଇଥିଲା, ତାକୁ ମଧ୍ୟ ଦେଇନାହାନ୍ତି। କୌଣସି ସୁପରଭିଜନ ହେଇନାହିଁ, ଫାଇଲ୍ ହଜେଇ ଦେଇଛନ୍ତି। ଏଥିରୁ ଅନୁମାନ କରନ୍ତୁ, ଯେଉଁ ଜେଇ ଗୀତାରାଣୀ ସାହୁ ଏବଂ ମନୀଷ ସରକାର ଏବଂ ନନ୍ଦକିଶୋର ପାଲ ମିଳିମିଶି, ଦିବ୍ୟରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି, ମିଳିମିଶି ଯେଉଁ ବ୍ୟାପକ ଦୁର୍ନୀତି ଏବଂ ଅର୍ଥ ହେରଫେର କରି ଫାଇଲ୍ ହଜେଇ ଦେଇ ନିଜକୁ ସ୍ୱଚ୍ଛତା ଦେଖାଉଛନ୍ତି, ତାହା ସୂଚନା କମିଶନଙ୍କ ଆଗାମୀ ଶୁଣାଣିରେ ସେ ଦେବେ। ସୂଚନା କମିଶନ ମଧ୍ୟ କହିଛନ୍ତି, ଯଦି ତୁମର ଫାଇଲ୍ ହଜିଛି, କାହା କଷ୍ଟଡ଼ିରେ ଥିଲା ଏବଂ ହଜିବା ପରେ କାହାକୁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ କପି ଦେବାକୁ। ତେଣୁ ଆମେ ଜାଣିପାରିଲୁ ଯେ କି ସୂଚନା ଅଧିକାର ଆଇନରେ ଯେଉଁ ତଥ୍ୟ ମିଳିଛି, ବ୍ୟାପକ ଦୁର୍ନୀତି ହେଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଭିଜିଲାନ୍ସ ତଦନ୍ତ ଦରକାର ଏବଂ ଯେଉଁ ତିନୋଟି ଅଧିକାରୀଙ୍କ ଅଧୀନରେ ସମସ୍ତ କାର୍ଯ୍ୟ ହୋଇଛି, ତାକୁ ଭିଜିଲାନ୍ସ ତଦନ୍ତ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଦାବି କରୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଯୁବନେତା ଲୋକନାଥ ଲେଙ୍କା, ମନୋରଞ୍ଜନ ଜେନା, ପୂର୍ବତନ କର୍ପୋରେଟର ଚିତ୍ତରଞ୍ଜନ ଦାସ, ସୂଚନା ଅଧିକାର କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।